ବିଗତ ଦିନରେ ଆମର କେତେଗୁଡ଼ିଏ ଡିମାଣ୍ଡ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟକୁ ଦିଆଯାଇଛି ଏବଂ ଆମର ଯେଉଁ କୋଅର୍ଡିନେସନ୍ କମିଟି ଅଛି 13ଟି ୟୁନିୟନର, ତାଙ୍କ ତରଫରୁ ବି କିଛି ଡିମାଣ୍ଡ ଦିଆଯାଇଛି। ଆଲୋଚନା ମଧ୍ୟ ପାରାଦୀପ ବନ୍ଦର ସହିତ ଚାଲିଛି। କିନ୍ତୁ ଆଗାମୀ ଦିନରେ ଯଦି ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ଆମର ଯେଉଁ ଦାବି ଦିଆଯାଇଛି ତା ଉପରେ କୌଣସି ଷ୍ଟେପ୍ ନ ନିଅନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ତ ସେଇ ବିଷୟରେ ଆମ ଶ୍ରମିକ ଭାଇମାନେ ଏବଂ ଆମ ଏକ୍ଜିକ୍ୟୁଟିଭ ବଡି ମିଟିଂ ଡକାଯାଇଥିଲା ଏବଂ ଆଗାମୀ ଦିନରେ ଯଦି ପାରାଦୀପ ବନ୍ଦର ଆମର ଯେଉଁ ଡିମାଣ୍ଡ ଦିଆଯାଇଛି ସେ ଡିମାଣ୍ଡ ଉପରେ ତୁରନ୍ତ ପଦକ୍ଷେପ ନ ନିଏ, ତାହେଲେ Paradip Port DLR and Contract Workers Association ଏବଂ ସବୁ ପାରାଦୀପ ବନ୍ଦରର ଡିଏଲ୍ଆର୍ ଭାଇମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।